ଓଳାଶୁଣୀ ଅର୍ଥାତ୍ ଓଙ୍କାର ଧ୍ୱନି।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଓଳାଶୁଣୀ ପୀଠରେ, ଯେଉଁଟାକି ଯାଜପୁର ଜିଲ୍ଲାରେ ଆସୁଛି। ତ ବର୍ତ୍ତମାନ ମୁଁ ଚଣ୍ଡିଖୋଲ କ୍ରସ୍ କଲି, ପାଖାପାଖି 60 କିଲୋମିଟର ରାଇଡ୍ ହେଇଗଲାଣି ଭଦ୍ରକରୁ। ତ ମୁଁ ବର୍ତ୍ତମାନ ଯାଉଛି ଓଳାଶୁଣୀ କେଭ୍ ହିଲ୍କୁ, ଯେଉଁଟାକି ଚଣ୍ଡିଖୋଲର ମାତ୍ର 22 କିଲୋମିଟର ଅଛି। ତ ସେଇଟା ଲଳିତଗିରି ପାଖରେ ପଡ଼ିବ। ସିଧା ରାସ୍ତା, ମୁଁ ପୁରା କେନ୍ଦ୍ରାପଡ଼ା ରାସ୍ତାରେ ହିଁ ଯିବି। NH 53 ଏଇଟା ବହୁତ ହି ବଢ଼ିଆ ରାସ୍ତା। ତ ମୁଁ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି, ପୁଣି ଦେଖା ହେବ ଓଳାଶୁଣୀ କେଭ୍ରେ। ପରିବେଶ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ, welcome to Olasuni eco tourism. ତ ଫାଇନାଲି ଆସିକି ମୁଁ ଓଳାଶୁଣୀ ଛକରେ ପହଞ୍ଚି ସାରିଛି। ତ ଏଇ ଯେଉଁ ଛକରୁ ଆପଣ ଦେଖିପାରୁଥିବେ ପଛପଟେ ଅଛି ଲଳିତଗିରି ହେଲା 2 କିଲୋମିଟର ଆଉ ଓଳାଶୁଣୀ ହେଉଛି 1 କିଲୋମିଟର। ତ ଏଇ ଯେଉଁ ଛକରୁ ବାଁ ପଟକୁ ଗଲେ 7 କିଲୋମିଟର ପରେ ଉଦୟଗିରି ଆଉ 15 କିଲୋମିଟର ପରେ ରତ୍ନଗିରି ଆସିଥାଏ। ତ ସେଇଟା ସାମ୍ନାରେ ରହିଲା ଓଳାଶୁଣୀ ପାହାଡ଼, ଠିକ୍ ତାର ଡାହାଣ ପଟକୁ ରହିଛି ଲଳିତଗିରିର ପାହାଡ଼। ତ ଏଇଟା ହେଲା କମନ୍ ଏଣ୍ଟ୍ରି ଅଛି ଏଠି, ସାମ୍ନାରେ ଲେଖା ହେଇଛି ଓଳାଶୁଣୀ ଗୁମ୍ଫା, ଲଳିତଗିରି, ବାଲିଚନ୍ଦ୍ରପୁର। ତ ଏଠି ଯେଉଁ ମନ୍ଦିରଟା ଅଛି ସେଇଟା ପାହାଡ଼ ଉପରେ ଆସିଥାଏ। ତ ଆପଣ ସେଠିକି ଘାଟି ରାସ୍ତା ଦେଇ ଯାଇପାରିବେ କିମ୍ବା ସିଡ଼ି ଚଢ଼ି ମଧ୍ୟ ଯାଇପାରିବେ। ତ ଯେଉଁ ବସ୍ ଗୁଡ଼ିକ ଆସୁଛନ୍ତି ସେମାନେ ପ୍ରାୟତଃ ଏଇଠି ତଳେ ହିଁ ରୁହନ୍ତି। ତ ଛୋଟ ଫୋର୍ ହ୍ୱିଲର୍ ମାନେ ଉପରକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୁଁ ଘାଟି ରାସ୍ତା ହେଇକି ମନ୍ଦିର ଉପରକୁ ଯାଉଛି। ତ ଆପଣ ଦେଖିପାରୁଥିବେ ଏଠି ରାସ୍ତା ଯେଉଁ ଅଛି ପୁରା ଉପରକୁ ଉଠିଛି ଆଉ ବହୁତ ବଡ଼ ବଡ଼ ବଙ୍କାଣି ମଧ୍ୟ ରହିଛି। ତ ଆପଣ ଯେତେବେଳେ ଆସିବେ ଏଠିକୁ ଆପଣଙ୍କୁ ଗୋଟେ ଛୋଟ ଘାଟି ରାସ୍ତା ମିଳିବ। ଚାଲନ୍ତୁ ଯିବା, ଦେଖିବା ଆମକୁ ଓଳାଶୁଣୀରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ତ ଏଇ ଯେଉଁ ସ୍ଥାନରେ ଗୋଟେ ଗୁମ୍ଫା ରହିଛି, ଯେଉଁଠାରେ ମହାପୁରୁଷ ଅରକ୍ଷିତ ଦାସ ମା ଓଳାଶୁଣୀଙ୍କ ଆଦେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ତ ଏଇଟା ରହିଲା ପୋଡ଼ ପିଠା, ଯେଉଁଟାକି ମା ଓଳାଶୁଣୀଙ୍କ ଠାରେ ପ୍ରସାଦରେ ଲାଗିଥାଏ। ତ ଯେଉଁ ବାଁ ପଟ ପିଠାଟା ରହିଛି ସେଇଟା ଗୁଡ଼ରେ ତିଆରି ହେଇଛି ଆଉ ଡାହାଣ ପଟଟା ଚିନିରେ ତିଆରି ହେଇଛି। ତ ଏଠି ଯେଉଁ ମନ୍ଦିରଟା ରହିଛି ବହୁତ ହି କଲରଫୁଲ୍, ଯାହାକୁ ଦେଖିକି ମୋତେ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର କଥା ମନେ ପଡ଼ୁଛି। ତ ଏହି ସ୍ଥାନକୁ ବହୁତ ଲୋକ ମହାପୁରୁଷ ଅରକ୍ଷିତ ଦାସଙ୍କର ମଠ ବୋଲି କହିଥାନ୍ତି, କିନ୍ତୁ ଏହି ସ୍ଥାନରେ ମା ଓଳାଶୁଣୀ ଦେବୀ ପୂଜା ପାଇଥାନ୍ତି।
ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା ମହାପୁରୁଷ ଅରକ୍ଷିତ ଦାସଙ୍କର ଗୁମ୍ଫା ଓ ଓଳାଶୁଣୀ ମାଙ୍କୁ।
ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଓଳାଶୁଣୀ ପୀଠରେ ଆରାଧ୍ୟ ଦେବତା ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ମହାପୁରୁଷ ଅରକ୍ଷିତ ଦାସ ସିଏ ହେଉଛନ୍ତି ବ୍ରହ୍ମବୋଧି ସନ୍ନ୍ୟାସୀ। ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, କାହିଁକିନା ତାଙ୍କ ଦର୍ଶନ ତତ୍ତ୍ୱରେ ସେ ଲେଖିଛନ୍ତି, ତାଙ୍କ ମହିମଣ୍ଡଳ ଗୀତାରେ ସେ ଲେଖିଛନ୍ତି, ସମାନ ଦେଖିଲଣ ଥିବୁ ନୋହିଲେ ଅବଶ୍ୟ ମରିବୁ। ତେଣୁ ବସୁଧୈବ କୁଟୁମ୍ବକಂ ନ୍ୟାୟରେ ସମସ୍ତଙ୍କୁ ସେ ବ୍ରହ୍ମ ଦୃଷ୍ଟିରେ ଦେଖିଛନ୍ତି ଏବଂ 56 କୋଟି ଜୀବଜନ୍ତୁ ସମସ୍ତଙ୍କ କ୍ଷେତ୍ରରେ ବ୍ରହ୍ମର ସତ୍ତାକୁ ସେ ଦର୍ଶନ କରିଛନ୍ତି। ତେଣୁ ସେ ବ୍ରହ୍ମପୁରୁଷ ମହାପୁରୁଷ ଅରକ୍ଷିତ ଦାସଙ୍କ ଦୃଷ୍ଟିରେ ନିର୍ବିକାର କ୍ଷେତ୍ର, କୌଣସି ବିକାର ତାଙ୍କର ନାହିଁ। ତେଣୁ ତାଙ୍କ ଦୃଷ୍ଟିରେ ସବୁ ସମାନ। ଆମର ଏଠିକି ଆପଣଙ୍କର ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ହିନ୍ଦୁ ସମସ୍ତେ ତାଙ୍କର ଆଶ୍ରିତ, ସମସ୍ତେ ତାଙ୍କର ଭକ୍ତ। ସମସ୍ତଙ୍କୁ ଆସିବା ପାଇଁ ଏଠି ଅନୁମତି ସିଏ ଦେଇଛନ୍ତି। ତେଣୁ ଏଠି କୌଣସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ସର୍ବଧର୍ମ ସମନ୍ୱୟର ପୀଠ ହିସାବରେ ପରିଗଣିତ ହେଇଛି। ଯେମିତି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ସର୍ବଂ ଖଲ୍ୱିଦଂ ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ତତ୍ତ୍ୱମସି, ଏଇସବୁ ବାକ୍ୟକୁ ସେ ସାର୍ଥକତା ଭାବରେ ପ୍ରତିପାଦନ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଜୀବିତ ଥିବା ଅବସ୍ଥାରେ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କର ଇଚ୍ଛାକୁ ବି ମହାପ୍ରଭୁ ସାର୍ଥକ ରଖିଥିଲେ। ଆଗାମୀ ଓଳାଶୁଣୀ ମେଳା ଯେଉଁ ଆସୁଛି, ସେଇ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଜାନୁଆରୀ 20 ତାରିଖରେ ସେଇଟା ପାଳନ କରାଯିବ। ସେ 10 ଦିନ ବ୍ୟାପୀ ସେଇଟା ପାଳନ କରାଯାଉଛି। ସେ ମହାପ୍ରଭୁଙ୍କୁ ମାନେ ବର ମାଗିଥିଲେ ଯେ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ସେଇଦିନ ମୁଁ ଓଳାଶୁଣୀରେ ଉପସ୍ଥିତ ହେବି। ଏବଂ ସେଇ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ। ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ତାଙ୍କର ସେ ବିଭୁ କୃପା, ସେ ଯେଉଁ ସାଧୁଙ୍କର ଆଶୀର୍ବାଦକୁ ଗ୍ରହଣ କରୁଛନ୍ତି। ସତ୍ସଙ୍ଗ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଓଳାଶୁଣୀ ଓଁ ଲାସିନୀ ଓଳାଶୁଣୀ, ଅର୍ଥାତ୍ ଓଙ୍କାର ଧ୍ୱନି ସଦା ସର୍ବଦା ଏଠାରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ଯେମିତି ମହାପ୍ରଭୁ ଅର୍ଜୁନକୁ ବୁଝେଇକି କହିଥିଲେ ଯେ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହଂ ସଜାତି ପରମାଙ୍ଗତିଂ। ଓଙ୍କାର ମହିମା ଅଶେଷ କହଇ ଅରକ୍ଷିତ ଦାସ। ତେଣୁ ସେଇ ଓଙ୍କାର ମାନେ ଶବ୍ଦକୁ ଉଚ୍ଚାରଣ କରି କରି ଯିଏ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୁଏ। ଏଠି ମାତା ଭଗବତୀ ଓଳାଶୁଣୀ ଦେବୀ ପ୍ରଥମେ ରହୁଥିଲେ। ତାପରେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଆସିକି ସିଏ ତାଙ୍କର ନିଜର ଗେହ୍ଲା ପୁଅ ରୂପରେ ତାଙ୍କୁ ପ୍ରତିପାଦନ କଲେ ଏବଂ ସିଏ କହିଲେ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଛି, ଯେଉଁ ଓଳାଶୁଣୀ ଗୁମ୍ଫା, ସେଇ ଗୁମ୍ଫାରେ ତୁମେ ସାଧନା କର, ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକିରି ମୁଁ ତୁମକୁ ସୁରକ୍ଷା ଦେବି। ମାଆଙ୍କ କଥା ଅନୁଯାୟୀ ମା ପାହାଡ଼ ତଳେ ତାଙ୍କ ଗେହ୍ଲା ପୁଅକୁ ସୁରକ୍ଷା ଦେଲେ। ବାବା ସେଇଠୁ କହିଲେ, ମା, ଯେହେତୁ ଆପଣ ଏଇଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ଦେଖିବାକୁ ଗଲେ ଏହା ଅରକ୍ଷିତ ଦାସଙ୍କର ଆଶ୍ରମ, କିନ୍ତୁ ନାଁ ହେଉଛି ଓଳାଶୁଣୀ ପୀଠ।
ତ ଇଏ ହେଉଛନ୍ତି ମା ଓଳାଶୁଣୀ, ଯାହାଙ୍କ ଆଗରେ ପୂଜା ପାଉଛି ଭକ୍ତ ଅରକ୍ଷିତ ଦାସଙ୍କର କଠଉ ଯୋଡ଼ି। ତ ଏଇଟା ରହିଲା ଅରକ୍ଷିତ ଦାସଙ୍କର ଗୁମ୍ଫା, ଯେଉଁଠି ସେ ଭଗବାନଙ୍କୁ ପୂଜା କରୁଥିଲେ। ଏଠି ତାଙ୍କର ଶୋଇବା ସ୍ଥାନ ମଧ୍ୟ ଅଛି ଆଉ ଗୁମ୍ଫା ରହିଛି, ଯେଉଁଠି ରହି ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ। ତ ଯେମିତି ବାବା କହୁଥିଲେ, ଏଠି ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ଓଳାଶୁଣୀ ମେଳା ଆୟୋଜନ କରାଯାଇଥାଏ, ଯେଉଁ ସମୟରେ ଏଇ ଜାଗାକୁ ବହୁତ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ତ ଏଇ ଯେଉଁ ଓଳାଶୁଣୀ ମନ୍ଦିର ରହିଛି ବା ଅରକ୍ଷିତ ଦାସ ମଠ କୁହନ୍ତୁ ଆପଣ, ତ ଏଠିକି ସବୁ ଧର୍ମର ଲୋକ ଆସିପାରିବେ, ତ ଯେଉଁଟାକି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ।
ଯେମିତି ଆମେ ଆସିଲା ବେଳେ ଗୋଟେ ସିଡ଼ି ଦେଖିଥିଲେ, ଠିକ୍ ସେମିତି ମନ୍ଦିରର ସାମ୍ନାରୁ ମଧ୍ୟ ଗୋଟେ ସିଡ଼ି ରହିଛି ଠିକ୍ ପାହାଡ଼ ତଳକୁ। ତ ଏଇ ସିଡ଼ି ଦେଇ ଆପଣ ଯଦି ଯିବେ, ଆପଣଙ୍କୁ ଦୁଇଟି ଗୁମ୍ଫା ମଧ୍ୟ ଦେଖିବା ପାଇଁ ମିଳିଥାଏ। ତ ଦେଖିପାରୁଥିବେ, ଏଠି ବହୁତ ସାରା ବିଲ୍ଡିଂ ବନା ହେଉଛି, କାହିଁକିନା ଏଇଟା ଇକୋ ଟୁରିଜିମ୍ ଅଣ୍ଡରରେ ଆସୁଛି। ତ ମୋ ସାମ୍ନାରେ ରହିଲା ସେ ଯେଉଁ ଦୁଇଟା ଗୁମ୍ଫା କଥା ମୁଁ କହୁଥିଲି। ତ ଆପଣ ଦେଖିପାରୁଥିବେ, ଏଠି ଗୁମ୍ଫା ଉପରେ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତ ଯେମିତି ମୁଁ କହିଲି, ଏଠି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ଚାଲିଛି। ତ ଆକ୍ଚୁଆଲି ଯେଉଁ ଆଗକୁ ଆସୁଛି ଓଳାଶୁଣୀ ମେଳା, ତା ପାଇଁ ଏଠି ବହୁତ ଜୋରସୋରରେ ପ୍ରସ୍ତୁତି ପର୍ବ ଚାଲିଛି। ତ ଆପଣ ଯଦି ଯାଜପୁର ଜିଲ୍ଲାର ଆଖପାଖ ଜିଲ୍ଲାରୁ ହେଇଥାନ୍ତି କିମ୍ବା ଯାଜପୁରର ହେଇଥାନ୍ତି, ତ ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ବହୁତ ହି ଗୋଟେ ସୁନ୍ଦର ଜାଗା, ତ ଯାହାକି ଭଗବାନଙ୍କର ଭକ୍ତ ପ୍ରତି ଭଲ ପାଇବା ଆଉ ଭାଇଚାରାର ସନ୍ଦେଶକୁ ଦେଇଥାଏ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆଜି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିପାରିବେ। ଯଦି ମୋ ଚ୍ୟାନେଲ୍ ବିଷୟରେ ଆପଣ ଅଧିକ ଅପଡ଼େଟ୍ କିମ୍ବା ଷ୍ଟୋରି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର ID ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ରଖିଛି। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପିକନିକ୍ ପାଇଁ ପାଣିର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଏଠି ପାଣିର ବି ବନ୍ଦୋବସ୍ତ କରାଯାଇଛି। ତ ଏଠି ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ଉପରକୁ ଆସୁଛନ୍ତି, ସେମାନେ ଏଠି ରହିଛନ୍ତି। ତ ଏଠି ଚାରିପଟେ ପିକନିକ୍ ଚାଲିଛି। ତ ଆଜି ଆକ୍ଚୁଆଲି ସୋମବାର ବୋଲି ଟିକେ କମ୍ ଲୋକ ଏଠି ଅଛନ୍ତି। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। Thanks for watching.